କଣ କୁହନ୍ତୁ, କଣ କରିବା କୁହନ୍ତୁ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ହଁ।
ଆଜ୍ଞା, ମୁଁ କଣ କହୁଥିଲି କି ଯଦି ଚିକେନ ଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାଇଁ? କୁହନ୍ତୁ ଏବେ, କୁହନ୍ତୁ।
ମଟନଟା ବି ହବ, ଚିକେନଟା ବି ହେଲା। ଆଉ ଗୋଟେ କାମ କରିବା, ଭାତଟେ ହବ, ଡାଲିଟେ ହବ।
ସେ ମୁଁ କଣ କହୁଥିଲି ବଡ ବାବୁ, ସାଜି ସବୁ ସାଧା ଲୋକ, ସେ ତ ଆଇଁଷ ଖାଇବେନି।
ଆଚ୍ଛା, ପନିରଟେ କରନ୍ତୁ ତାହେଲେ।
ତାଙ୍କ ପାଇଁ କଣ ଗୋଟେ ସାଧା ପରେ କରିବା?
ହଉ, ହେଲା, ଆଉ କଣ, ପନିରଟେ ବି ହବ। ହଁ, ପନିରଟେ ବି ହବ। ଆଉ କଣ, ଭାତଟେ ହବ, ଡାଲିଟେ ହବ।
ଆଉ ଆମର ଯୋଉ ବାରିପଟେ ଯୋଉ ନେଉଟିଆ ଶାଗ ହେଇଛି, ସେଟା କରିବାନି କି?
ବେସରଟା।
ବେସରଟା ବି ହବ। ଭାତଟେ ହବ, ଡାଲିଟେ ହବ।
ମାଛ କାଲିଆଟା କରନ୍ତୁ ନା କଣ? ମାଛ କାଲିଆଟା ଶୁକୁଟାଟା ଭଲ ପାଏ, ମାଛ କାଲିଆଟା କରନ୍ତୁ।
ସେଇଟା ବି, ସେଇ ମାଛଟା ବି ହବ, ପୋହଳା କାଲିଆଟା ବି ହବ। ହେଲା, ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳୀକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
ଗଇତା।